ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆମ ଘରେ ସବୁ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଚୁଲି ପୂଜା ପାଇଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
Audio Jungle.
ଆମର ଏଇଟା ରୋଷେଇ ଘରେ, ଆମେ ଆଜି ରୋଷେଇ ଘରଟା ଝାଡ଼ୁଛୁ ଆଉ ମା ଏଠି ଝାଡ଼ୁଛନ୍ତି। ମୁଁ ବି ଝାଡ଼ିଦେନି, ମୁଁ ମା ଟିକେ ଖରିକି ଦିଅ, ମୁଁ ଝାଡ଼ି ଦେଇକି ଏପଟରେ ଭିଡ଼ିଓ କରିନି। ଆଉ ମା ସେପଟେ ଝାଡ଼ୁ କରୁଛନ୍ତି, ମଝିଆ ମା, ଏପଟର ମା ବି ଝାଡ଼ୁ କରୁଛନ୍ତି। କେତେ ଅଳିଆ ବାହାରିଛି ସାଙ୍ଗମାନେ ଆମ ରୋଷେଇ ଘରୁ, ଦେଖିପାରୁଥିବେ। ଆଉ ସବୁ ଝାଡ଼ୁ କରିଦେଇକି ଏଠି ମା କହିଲେ ଗୋଟେ ଛୋଟ ଚୁଲି ବିଛେଇ ଦେ, ଆମର ପୂଜା ହେବ। ଚୁଲି ବିଛେଇ ଦେଇକି ତ ମୁଁ ଏଠି ସବୁ ନିପି ନେଇଛି। ବର୍ଷା କାଲି ହେଇଥିଲା ବୋଲି ପୁରା ଥଲ ଥଲ ହେଇଯାଇଥିଲା, ମୁଁ ତାକୁ ସବୁ ଲିପି ଦେଇଛି, ଗୋଟା ପୁରା ନିପା କରିଦେଇଛି। ତାପରେ ମୁଁ ଏଠି ସନ୍ଧ୍ୟାବେଳେ ପଳେଇ ଆଇନି ଲୁଗା ଫୁଗା ପାଲଟିକି। ଆମର ରାତିରୁ ଭାତ, ଭୋଗ ଭାତ ରନ୍ଧା ହେଇକି ରୁହେ, ମୁଁ ଏଠି ଭୋଗ ଭାତ ରାନ୍ଧିକି ରଖିଥିଲି। ତାପରେ ସକାଳୁ ସକାଳୁ ଉଠିକି ଗୋଟେ ଆମର ତ ଆଜି ଗୋଟେ ରଦାସିଆ ଘାଣ୍ଟ, ଆଜି ପୁରା ବୋବାଲିଆ ଘାଣ୍ଟ ଗୋଟେ ଆମର ଆଜି ହେବ। ଆଉ ଏଠି ପରିବାପତ୍ର କାଟିବା ପାଇଁ ବସିଯାଇଛି ମଝିଆ ମା ମୁଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଦିନ ସାରା ଭିଡ଼ିଓରେ ଲାଗି ରୁହନ୍ତୁ, ସ୍କିପ୍ ଜମା କରନ୍ତୁନି। କ'ଣ କ'ଣ ସବୁ କରିଛି ମୁଁ ତ ଆପଣଙ୍କ ସହିତ ସବୁ ସେୟାର କରିବି। ଏଠି ମୁଁ ବସେଇ ନେଇଥିନି ଘାଣ୍ଟ ସବୁ, ଘାଣ୍ଟ ତ ସିଝି ଆଇଲାଣି, ଦେଖିପାରୁଥିବେ। ଘାଣ୍ଟ ପାଇଁ ସବୁ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି କିଛି ପିଆଜ କାଟିକି ନେଇଛି, ଟମାଟୋ 2ଟା ନେଇଛି, ଧନିଆ ପତ୍ର, ରସୁଣ, ଅଦା, ଚିକେନ୍ ମସଲା, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ଏଠି ଧନିଆ ପାଉଡ଼ର। ତାପରେ ମୁଁ ତେଲ କଢ଼େଇରେ ଦେଇଦେଇକି 2ଟା ଫୁଟଣ ଦେଇଦେନି, ତେଜପତ୍ର 2ଟା ଦେଇଦେନି। ତାପରେ ତ ପିଆଜ ଛାଣିନି, ଆପଣମାନେ ଜାଣିଥିବେ କେମିତି ମୁଁ ସବୁବେଳେ ଆଉ କ'ଣ ସେ ଗୋଟିଏ ଇଏ କହିମି। ଆଉ ସାଙ୍ଗମାନେ ସ୍କିପ୍ ଜମା ବି କରନ୍ତୁନି, ଦେଖିବେ ମୁଁ ଭିଡ଼ିଓରେ ଆଜି ସବୁ ମଜା ମଜା ଜିନିଷ ଅଛି, ଦେଖିବାକୁ ପାଇବେ। ମୋର ଏଠି ଘାଣ୍ଟ ରେଡ଼ି, ଭାତ ରେଡ଼ି, ଏଠି ଖଟା ବି ରେଡ଼ି ହେଇଯାଇଛି, ଡାଲି ବି ରେଡ଼ି ହେଇଯାଇଛି, ବାଇଗଣ ଆଳୁ ଭଜା ବି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ପଳେଇ ଆସିଛି। ଦେଖନ୍ତୁ, କାଲି ଭାତ ରାନ୍ଧି ରଖିଥିଲି। ଏଠି ଚୁଲିର ମୁଁ ଯେଉଁ ଛୋଟ ଚୁଲି ବିଛେଇଥିଲି ତାକୁ ଝୁଣ୍ଟ ମୁଣ୍ଡି ଦେଇଛି। ତାପରେ ଆମ ଜେଜେମା ଏଠି ପୂଜା କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଜେଜେମା ଏଠି ପୂଜା କରୁଛନ୍ତି।